ଏକ ତେଜସ୍ ଯୁଦ୍ଧ ବିମାନ ଦୁର୍ଘଟଣା। ଅବତରଣ ସମୟରେ ଦୁର୍ଘଟଣା, ବ୍ରେକ୍ ଫେଲ୍, ରନୱେରୁ ଆଗକୁ ଉଡ଼ି ଗଡ଼ିଗଲା, ପାଇଲଟ ସୁରକ୍ଷିତ। ଘଟଣା ପରେ ସମସ୍ତ 30 ବିମାନକୁ ଗ୍ରାଉଣ୍ଡ କଲା ସେନା, ଯାଞ୍ଚ ଆରମ୍ଭ। ଆଜି ବଜେଟ୍ ଅଧିବେଶନର ଷଷ୍ଠ ଦିନ। ଚାଷୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ହୋଇପାରେ ହୁଲସ୍ଥୁଲ। ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି କି ନାହିଁ ତା ଉପରେ ନଜର। ସାଧାରଣ ବଜେଟ୍ ଉପରେ ରହିଛି ଆଲୋଚନା। ଯାଜପୁର ରୋଡ ସୋଲେଇ ଗାଁରେ ଗୋଷ୍ଠୀ ସଂଘର୍ଷ। ଜଣେ ବୃଦ୍ଧାଙ୍କ ମୃତ୍ୟୁ ପରେ ଗାଁରେ ଉତ୍ତେଜନା। ଘଟଣା ନେଇ 9 ଜଣଙ୍କୁ ଗିରଫ କରିଛି ପୋଲିସ। ସ୍ଥିତି ସମ୍ବେଦନଶୀଳ ଥିବାରୁ ସ୍ଥିତି ଉପରେ ନଜର ରଖିଛି ପୋଲିସ। ଯୁବତୀଙ୍କୁ ଆଇଆର୍ଏସ୍ ଅଧିକାରୀଙ୍କ ଦୁଷ୍କର୍ମ ମାମଲା, ଆସିଲା ଆଉ ଏକ ସଙ୍ଗୀନ ଅଭିଯୋଗ। ଏନ୍ଏଚ୍ଆର୍ସିରେ ପହଞ୍ଚିଲା ମାମଲା, ନିରପେକ୍ଷ ତଦନ୍ତ ଦାବି। ଫରେନ୍ସିକ୍ ଲ୍ୟାବ୍ ପଠାଯିବ ଲାପଟପ୍, ମୋବାଇଲ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ସକ୍ରିୟ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଜି 15 ଜିଲ୍ଲାରେ ବର୍ଷାର ସମ୍ଭାବନା। ଆସନ୍ତାକାଲି 3 ଜିଲ୍ଲାରେ ବର୍ଷା ଆକଳନ। ମଣ୍ଡିରେ ପଡ଼ିଛି ଧାନ, ଚାଷୀଙ୍କ ଚିନ୍ତା ବଢ଼ିଲା। ଟି20 ବିଶ୍ୱକପ୍ର ସୁପର 8 ମୁକାବିଲାରେ ଦକ୍ଷିଣ ଆଫ୍ରିକାର ବିଜୟ। ଭାରତକୁ 76 ରନ୍ରେ ହରାଇଲା। ପୁଣି ଫେଲ୍ ମାରିଲେ ଅଭିଷେକ ଶର୍ମା। ଟିମ୍ ଇଣ୍ଡିଆ ଆଗରେ ଥିଲା 188 ରନ୍ର ଟାର୍ଗେଟ।